ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ସହଦେବ ମର୍ଡର କେସ୍। ସହଦେବ ହତ୍ୟା ଘଟଣା ସସ୍ପେନ୍ସ ନୁହେଁ, ପଦାକୁ ଆସିଛି ଛାତି ଥରାଇଲା ଭଳି ପରିସ୍ଥିତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ସେପଟେ ସହଦେବ ମର୍ଡର କେସ୍, ସହଦେବ ହତ୍ୟା ଘଟଣା ସସ୍ପେନ୍ସ ନୁହେଁ, ପଦାକୁ ଆସିଛି ଛାତି ଥରାଇ ଦେଲା ଭଳି ପରିସ୍ଥିତି। ସହଦେବ ହତ୍ୟା ଘଟଣା ଉଠୁଛି ପରଦା, ଆଉ ସସ୍ପେନ୍ସ ନୁହେଁ, ପଦାକୁ ଆସିଛି ଛାତି ଥରାଇଲା ଭଳି ପରିସ୍ଥିତି। ପୋଲିସ ଆଗରେ ଗିରଫ ଅଭିଯୁକ୍ତମାନେ ବଖାଣିଛନ୍ତି ସେଦିନର ସକାଳର ଲୋମ ଟାଙ୍କୁରା ଘଟଣା। କ୍ଲାଇମ୍ୟାକ୍ସ ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ ଉପରେ ପ୍ରଥମେ ଦୁଇ ଜଣ ଅଭିଯୁକ୍ତ ଫେରାର ମାରିଥିବା ବେଳେ ପରେ ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀଧର ଓ ଲିପିକା ବ୍ୟାଗରେ ଧାରୁଆ ଅସ୍ତ୍ରକୁ ପୁରାଇ ହତ୍ୟାକାଣ୍ଡ ସ୍ଥାନରୁ ଫେରାର ହୋଇଥିବା ବେଳେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାକୁ ନେଇ ପୋଲିସ ଏବେ ଜୋରଦାର ତଦନ୍ତ କରୁଛି। ସେପଟେ ସହଦେବ କାବୁ କରିବା ପରେ ତିନି ଜଣ ଅଭିଯୁକ୍ତ ମାଡ଼ି ବସିଥିଲେ ଏବଂ ଜଣେ ଅଭିଯୁକ୍ତ ସହଦେବଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ହାଣି ଶରୀରରୁ ଅଲଗା କରିଥିଲା। ଆଉ ସେ ଅଭିଯୁକ୍ତ ଜଣକ ହେଉଛି ଏଇ ସହଦେବ ହତ୍ୟା ଘଟଣା ପାଞ୍ଚ ଜଣଙ୍କୁ ବାନ୍ଧି ସାରିଛି, ହେଲେ ଏବେ ବି ଆହୁରି ଜଣେ ଅଭିଯୁକ୍ତ ଫେରାର ଅଛି, ଡିସିପି କହିଛନ୍ତି। ସେପଟେ କ୍ରାଇମ୍ ସ୍ପଟରୁ ଯାଇ ସବୁ ମାନିଛି ଲକ୍ଷ୍ମୀଧର, ରାକ୍ଷସୀ ଲିପିକା ବି ଗୋଟିଏ ପରେ ଗୋଟିଏ ଖୋଲୁଛି ଗୁମର। ସେଦିନର ସକାଳେ ଘଟାଇଥିବା ହତ୍ୟା ଘଟଣା ସତକୁ ଆଦାୟ କରୁଛି ପୋଲିସ। ଏବେ ଏହି ଘଟଣା ଷଷ୍ଠ ଅଭିଯୁକ୍ତ ପୋଲିସ କିପରି ଗିରଫ କରୁଛି, ଆ ପଛରେ ଆହୁରି କାହାର କ'ଣ ଲୁଚି ରହିଛି ସତ, ଦେଖିବାକୁ ବାକି ରହିଲା।